ନମସ୍କାର, ହୃଦୟର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଖଗେଶ୍ୱର ଦେହୁରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜଣେ ବଡ଼ ଫ୍ୟାନ୍। ତାଙ୍କୁ ବିଭିନ୍ନ ସମୟରେ ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଙ୍କୁ ଦେଖିଥିବେ। ବିଜୁ ଜନତା ଦଳର ଦଳୀୟ ପୋଷାକ ସେ ପିନ୍ଧନ୍ତି ଏବଂ ଗାଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବିଭିନ୍ନ ଢଙ୍ଗରେ ସେ ସୁସଜ୍ଜିତ ଭାବରେ ସଜେଇଛନ୍ତି ଏବଂ ଏଇ ବେଶ ପୋଷାକରେ ସେ ବୁଲନ୍ତି, ବିଜେଡ଼ିର ପ୍ରଚାର କରନ୍ତି। ଅଛନ୍ତି ଆମ ସହିତ ଖଗେଶ୍ୱର ଦେହୁରୀ, ତାଙ୍କ ସହ ଆଲୋଚନା କରିବା ଏବଂ ତାଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା। ଖଗାବାବୁ, ସ୍ୱାଗତ କରୁଛି ଆଲୋଚନା।
ନମସ୍କାର, ଜୟ ସାଇରାମ, ଜୟ ନବୀନ ସାର୍।
କେମିତି ଅଛନ୍ତି ଖଗାବାବୁ?
ଆପଣମାନେ ଖୁସି ତ? ଆମ ସିଏମ୍ ସାର୍ ଖୁସି ତ? ମୁଁ ବହୁତ ଖୁସି।
ବହୁତ ଖୁସି ଆପଣ ଖଗାବାବୁ? ଯୋଉ
Heart beat for Naveen sir, I love Naveen sir.
ଖଗାବାବୁ, ଯୋଉ ନବୀନ ବାବୁଙ୍କ ପ୍ରତି ଆପଣଙ୍କର ଯୋଉ ଏତେ ସ୍ନେହ ବା ଭଲ ପାଇବା, ଆରେ କେବେଠୁ ସୃଷ୍ଟି ହେଲା ଆଉ କ'ଣ ପାଇଁ ସୃଷ୍ଟି ହେଲା, କାରଣ କ'ଣ?
2005 ମସିହାରୁ ଷ୍ଟାର୍ଟ ହେଲା ଏବଂ ତାଙ୍କର ନିର୍ମଳ ସରଳ ଜୀବନଯାପନ, କଥା କମ୍, ଯାହା କହିବେ କରିବେ, ନିଷ୍କପଟ, କାହା ପ୍ରତି ଅହଙ୍କାର ନାହିଁ ଏବଂ ଏଇ 300 ଟଙ୍କିଆ ପାଇଜାମା ଓ ସେ 100 ଟଙ୍କିଆ ଚପଲ, ଏଇ ସରଳ ଜୀବନଯାପନକୁ ଦେଖିକି ଲଭ୍ ହେଇଗଲା।
ଲଭ୍ ହେଇଗଲା। ତ ଏଇ ଲଭ୍ ହେଲା ପରେ ଆମେ ଆପଣଙ୍କୁ ଭୁବନେଶ୍ୱରରେ ପ୍ରାୟତଃ 3-4 ବର୍ଷ ହେବ ଦେଖୁଛୁ। ତା ପୂର୍ବରୁ ଆପଣ କ'ଣ କରୁଥିଲେ? ଆପଣ ଯେମିତି ଭାବରେ ବର୍ତ୍ତମାନ ବିଜେଡ଼ିର ପ୍ରଚାର କରୁଛନ୍ତି, ପୂର୍ବରୁ କ'ଣ କରୁଥିଲେ?
ପୂର୍ବରୁ ମୁଁ ମେଡ଼ିକାଲରେ ଥିଲି, ଅତାବିରାରେ ପାତ୍ର ମେଡ଼ିକାଲରେ ମୁଁ କାମ କରୁଥିଲି। ତ 2018ରେ ଯେତେବେଳେ ବିଜୁ ଜନତା ଦଳର 20 ଇୟର୍ସ ଆନିଭର୍ସରୀ ହେଲା ଆମ ଏ ପୁରୀରେ, ସେତେବେଳେ ମୋର ମା ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ମୁଁ ଆସିଥିଲି ଏବଂ ମା ମୋତେ ହିଁ ରାସ୍ତା ଦେଖାଇଥିଲେ ଏଇ ପୁରୀ ଭୁବନେଶ୍ୱରର। ସେ ମାଆକୁ ମୁଁ ଆମ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ନମସ୍କାର କରୁଛି ଏବଂ ମା ପାଖରେ ମୁଁ ସବୁଦିନ ଋଣୀ। ମାଆର ଆଶୀର୍ବାଦ ବିନା କେବେ କିଛି ସକ୍ସେସ୍ ହୁଏନି। ମା ବାପାଙ୍କ ଆଶୀର୍ବାଦ ହିଁ ଫାଷ୍ଟ, ତାପରେ ଦେବତା।
ଦେବତା। ଖଗାବାବୁ, ନବୀନ ବାବୁଙ୍କୁ ଆପଣ ଏତେ ମାତ୍ରାରେ ଭଲ ପାଉଛନ୍ତି, ଆପଣ ବିଜେଡ଼ିର ପ୍ରଚାର କରୁଛନ୍ତି, ଆପଣ ଯେଉଁ ଓଡ଼ିଶାର ବିଭିନ୍ନ ଜିଲ୍ଲା ବା ବିଭିନ୍ନ ଅଞ୍ଚଳ ଆପଣ ବୁଲୁଛନ୍ତି, ଲୋକମାନଙ୍କୁ ଯାଇ ଆପଣ କ'ଣ ସବୁ କହୁଛନ୍ତି?
ଲୋକମାନଙ୍କୁ ଆମ ସିଏମ୍ ସାର୍ଙ୍କ ଯେଉଁ ଅଛି ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା, ସେ ଯୋଜନା ବାବଦରେ କହିବି। ଯେତେବେଳେ ଯେଉଁ ଯୋଜନା ନୂଆ ଆସିଥିବ ସେଇଟା କହିବି, ସେଥିରେ ଗୀତ ଲେଖିବି, ଗୀତ ଗାଇବି, ଜାଗା ଦେଖିକି ଡ୍ୟାନ୍ସ ବି ହେବ ଏବଂ ଲୋକଙ୍କୁ ଆକର୍ଷିତ କରାହେବ, ଲୋକ ଯେମିତି ମୁଗ୍ଧ ହେବେ ଏବଂ ନବୀନ ସାର୍ଙ୍କୁ ତ ଭଲ ପାଉଛନ୍ତି, ଆମ ବିଜେଡ଼ିକୁ ଆହୁରି ବେଶୀ ଭଲ ପାଇବେ। ସମସ୍ତଙ୍କୁ ଆକର୍ଷିତ କରିକି ଖୁସି କରାଇବା ଏବଂ ଜନସାଧାରଣ ଖୁସିରେ ମୋତେ ବହୁତ ଖୁସି ଲାଗେ।
ନବୀନ ବାବୁଙ୍କ ସହିତ ଦେଖା ହେଲାଣି କେବେ?
ସିଏମ୍ ସାର୍ଙ୍କ ସହିତ ବହୁତ ଥର ଦେଖା ହେଲାଣି। ମୁଁ ସାର୍ଙ୍କ ସହିତ ତ ଫ୍ଲାଇଟ୍ରେ ବି ଚାରିଥର ଯାଇସାରିଲିଣି ଏବଂ କାଲି ବି ଦେଖା ହେଇଛି। ଆମ ବାତ୍ୟା ପରିଦର୍ଶନ ଗଲା ବେଳକୁ ସାର୍ ଫ୍ଲାଇଂ କିସ୍ ଦେଇକି ଗଲେ, ମୁଁ ମୋର ଦରମା ପାଇଗଲି।
ନାଇଁ, ନବୀନ ବାବୁଙ୍କ ସହ କେବେ କଥା ହେଇଛନ୍ତି ଆପଣ?
ହଁ।
କ'ଣ କହିଛନ୍ତି?
ମୁଁ କହିବା କଥା କହିବି। ମୋତେ ସାର୍ ଯେତେବେଳେ ପଚାରିଲେ କ'ଣ ଦରକାର ବୋଲି, ସାର୍ଙ୍କୁ ମୁଁ କହିଲି, "Sir, you are my family, you are my love, you are my God, you are my ID, you are my idol. I need your love blessing. I want to be your fan till my death."
କ'ଣ କହିଲେ ନବୀନ ବାବୁ?
ବହୁତ ଖୁସି ହେଇଗଲେ ସାର୍, ବହୁତ ଖୁସି ହେଲେ, ଓକେ କହିଲେ, thank you କହିଲେ, ତାଙ୍କ ସୋଫାରେ ବସେଇଲେ ଦିଲ୍ଲୀରେ ଏଇଟା।
କେତେଥର ଦେଖା ହେଲାଣି ଆଜି ପର୍ଯ୍ୟନ୍ତ?
ପାଞ୍ଚ ଥର ଦେଖା ହେଲାଣି।
ଆଉ କ'ଣ ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି? ନବୀନ ବାବୁଙ୍କୁ କ'ଣ କହିବେ ଆପଣ?
କ'ଣ ଇଚ୍ଛା ଅଛି କହିବା ପାଇଁ, ଯେଉଁଟା ଆପଣ କହିପାରି ନାହାନ୍ତି, ଆମ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହିଁବେ?
କହିବାଟା ମୁଁ କହିଦେଇ ସାରିଛି, କହିବାରେ କାହିଁ ଆମେ ପଛଘୁଞ୍ଚା ହେବା। ସାର୍ଙ୍କୁ ମୁଁ ଆମ ଘରକୁ ଇନଭାଇଟ୍ କରିଛି, ଦୁଇଥର କରିଛି, ଦୁଇଥର କହିଲିଣି। ଏଇ ଆମର ବାଧକ ଏଇ ଲକଡାଉନଟା, ଆମର କରୋନାଟା ଆମ ଲଭ୍ର ବାଧକ ସାଜିଛି କରୋନା।
ଲଭରେ ବାଧକ ସାଜିଛି କରୋନା।
ହଁ, ନହେଲେ ସାର୍ ଆମ ଘରକୁ ଯିବା ଫାଇନାଲ୍ ହେଇଯାଇଥିଲା।
କହିଛନ୍ତି ଯିବେ ବୋଲି?
ଯିବି ବୋଲି କହିଛନ୍ତି, ଦୁଇଥର କହିଛି। ହଁ, ଓକେ ଓକେ। ନବୀନ ନିବାସରେ ବି ଥରେ କହିଛି, ଦିଲ୍ଲୀରେ ବି ଥରେ କହିଛି।
ଘରକୁ ଗଲେ କ'ଣ କରିବେ ଆପଣ?
ଭଗବାନ ଭକ୍ତଙ୍କ ଘରେ ଭଗବାନଙ୍କ ପାଦ ପଡ଼ିଗଲେ ତ ସବୁ ହେଇଗଲା। ଆଉ ମୁଁ କ'ଣ ଆଉ କହିବି? ସେ ତ ମୋ ପାଇଁ ଭଗବାନ, ସେ ମୋ ପାଇଁ ମୋର ଲଭ୍, ସେ ମୋର ଦେବତା, ସବୁକିଛି ମୋର, ସବୁକିଛି, ବାପା ମା ସବୁକିଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଦର୍ଶକ ବନ୍ଧୁ, ଖଗା ବାବୁଙ୍କର ନବୀନ ବାବୁଙ୍କ ପ୍ରତି ଏତେ ମାତ୍ରାରେ ଭଲ ପାଇବା, ଯେଉଁଥିପାଇଁ ସେ କହୁଛନ୍ତି ସିଏ ହେଉଛନ୍ତି ଭଗବାନ, ମୁଁ ହେଉଛି ଭକ୍ତ। ଭକ୍ତ ଭଗବାନଙ୍କୁ ଡାକୁଛନ୍ତି ଯେ ଭଗବାନ ଆସି ଭକ୍ତଙ୍କ ଘରେ ତାଙ୍କୁ ଟିକେ ଦର୍ଶନ ଦେଇ ଯାଆନ୍ତୁ। ଆମେ ଖଗାବାବୁଙ୍କ ସହିତ କଥା ହେଉଛେ। ଖଗାବାବୁ, ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ଆମ ପାଖେ ଯାହା ସୂଚନା ଅଛି। କାହିଁ ବାହା ହେଇନାହାନ୍ତି?
ବାବା, ମୁଁ ଯେଉଁ ଦେଖନ୍ତୁ, ମୁଁ my heart beat for Naveen sir, my blood for Naveen sir, my ନିଶ୍ୱାସ ପ୍ରଶ୍ୱାସରେ ବି ନବୀନ ସାର୍। ଆମ CM sir ବାହା ହେଇନାହାନ୍ତି। ଆଉ ମୋର ସବୁ ସାରା ବିଶ୍ୱର ମାଲିକ ହେଉଛନ୍ତି ସାଇବାବା। ସବକା ମାଲିକ ଏକ ସାଇବାବା ହେଇନାହାନ୍ତି, ଓଡ଼ିଶା କା ମାଲିକ ଏକ ନବୀନ ବାବା ବାହା ହେଇନାହାନ୍ତି। ମୁଁ ତାଙ୍କର ଦୁଇ ଜଣଙ୍କର ଭକ୍ତ। ତ ମୁଁ ବି ଜାଣିନି ମୋର କ'ଣ ଅଛି। ମୁଁ ତାଙ୍କ ଆଇଡ଼ଲରେ ମୁଁ ଚଲୁଛି। ତାଙ୍କ ଭଲ ପାଇବା, ତାଙ୍କ ଲୋକଙ୍କ ଯେମିତି ସେବା କରୁଛନ୍ତି, ମୁଁ CM sir ଆମ ଲୋକଙ୍କ ସେବା ଯେମିତି କରୁଛନ୍ତି, ମୁଁ ତାଙ୍କ ଲୋକଙ୍କ ସେବାକୁ ଯେମିତି ହିସାବରେ କରୁଛନ୍ତି, ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯୋଜନା କରିକି ଯେଉଁ ହିସାବର ସେବା କରୁଛନ୍ତି, ମୁଁ ସେଇଟା ଦେଖିକି ମୁଁ CM ସାର୍ଙ୍କ ଫ୍ୟାନ୍ ହେଇଛି ଆଉ ମୁଁ ତାଙ୍କ ପଥ ଅନୁସରଣ କରିକି ଚାଲୁଛି।
ତାହେଲେ ଆପଣ ମାନେ ନବୀନ ପଟ୍ଟନାୟକଙ୍କ ଭଳି ସେମିତି ଅବିବାହିତ ରହିବେ?
ଫ୍ୟୁଚର୍ ମୁଁ ବି ଜାଣିନି କ'ଣ ହେବ।
ଖଗାବାବୁ, ଆମେ ଯେ ଆମ ପାଖେ ମଧ୍ୟ ଖବର ଅଛି ଯେ ଆପଣ ଗୋଟେ ଜାଗାକୁ ପ୍ରସ୍ତାବ ଲାଗିଥିଲା ଆପଣଙ୍କର, ସିଏ କହିଲେ ଯେ ଆପଣ ଯଦି ଦଳୀୟ ପୋଷାକକୁ ମାନେ ଆଡ଼େଇବେ ତାହେଲେ ଆପଣଙ୍କର ବାହାଘର ହେବ, କିନ୍ତୁ ଆପଣ ଆଡ଼େଇଲେନି। ସେ ସମ୍ପର୍କରେ କ'ଣ ଟିକେ କହିବେ?
ଦେହରୁ ମନ କି ଅଲଗା ହେବ? ଯଦି ଆମ ଦେହରୁ ଏଇ ଚମଡ଼ାଟା ଅଲଗିଯିବ, ତାପରେ ମୁଁ ବଞ୍ଚିବି କେମିତି ଯେ ବାହା ହେବି ତାକୁ?
ପୋଷାକ ହେଉଛି ଆପଣଙ୍କ ଚମଡ଼ା।
ଏଇ ବିଜେଡ଼ିର ଏଇ ଆମର ଏଇ ଯେଉଁ ଅଛି, ଏଇଟା ମୋର ସ୍କିନ୍, ଏଇଟା ଖୋଲିକି ମୁଁ ବଞ୍ଚିପାରିବି? ମୁଁ ତାକୁ ବାହା ହେବି?
ଆପଣ ସେଇଥିପାଇଁ ବାହାଘର ଭାଙ୍ଗିଦେଲେ?
ସେଇଟା ତ ଭଙ୍ଗା ହେଇଛି ବୋଲି କୁହାହେବନି। ଆଉ ବାହାରୁ ବାହାରୁ ସେଇଟା କଥା ପଡ଼ିଥିଲା, ପସନ୍ଦ ଆସିଥିଲା, ଖାଲି ଆମର ମାଲିକ ଚାହିଁଲେନି, ମାଲିକ ଚାହିଁଲେନି। କାହିଁ ଅଧୈର୍ଯ୍ୟ ହେଉଛୁ ତ କହିଥିବେ, କ'ଣ ଗୋଟେ ତାଙ୍କର ଥିବ, ତୋର ବଢ଼ୁଛି କେଉଁଠି ଗୋଟେ ଭଲ କହିଥିବେ।
ନାଇଁ, ଖଗାବାବୁଙ୍କ ଜୀବନରେ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଯେ ଖଗାବାବୁଙ୍କ ଜୀବନରେ ପ୍ରେମ ହେଇଛି ନା ନାହିଁ?
ପ୍ରେମ ହେଇଛି ନା। I am a die hard lover for Naveen sir.
ନବୀନ ବାବୁଙ୍କ ସହିତ ଆଉ କାହା ସହିତ ହେଇନି ପ୍ରେମ?
ସମସ୍ତଙ୍କୁ ମୁଁ ଭଲ ପାଏ। ସାଇବାବା ଯେମିତି ସମସ୍ତଙ୍କୁ ଭଲ ପାଉଥିଲେ, ନବୀନ ସାର୍ ଯେମିତି ସାରା ଓଡ଼ିଶାବାସୀଙ୍କୁ ଭଲ ପାଉଛନ୍ତି, ମୁଁ ସେମିତି ସମସ୍ତଙ୍କୁ ଭଲ ପାଏ। ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କ ସହିତ କଥାବାର୍ତ୍ତା ଭଲ, ସମସ୍ତଙ୍କ ସହିତ ସେମିତି ମୋର କାହା ସହିତ କିଛି ଏମିତି ନାହିଁ।
କିନ୍ତୁ ଆପଣ ତ ଗୋଟିଏ ଦଳର ପ୍ରଚାର କରନ୍ତି, ବିଜୁ ଜନତା ଦଳର, ଆଉ ସମସ୍ତେ କେମିତି?
ଭଲ ପାଇବା ସମସ୍ତଙ୍କ। ଆମେ କ'ଣ ଲୋକଙ୍କୁ ଆମେ କ'ଣ ଦେଇପାରିବା? ଭଲ ପାଇବାଟା ଦେଇପାରିବା।
ଭଲ କଥା ହେଇପାରିବା, ଭଲ ଭଲ ଜିନିଷ ସବୁ ଆମେ ରଖିବା, ଖରାପ ଜିନିଷକୁ ତ୍ୟାଗ କରିବା। ଆମର CM sir ବି ଯାହା କହୁଛନ୍ତି, ଆମେ କେବେ କାହାକୁ ଅସମ୍ମାନ କରିବାନି, ସମ୍ମାନ ଜଣେଇବା। ଯେତିକି ଆମ ଦେହ ପ୍ରତି କ୍ଷତିକାରକ ନୁହେଁ, ସେ ସବୁ ଜିନିଷକୁ ରଖିବା। ବାକି ଯେମିତି ନିଶ୍ୱାସକୁ ଛାଡ଼ୁଛୁ, ସେ ଅଙ୍ଗାରକାମ୍ଳକୁ ରଖିବା କି?
ଖଗାବାବୁ, ଜୀବନରେ କ'ଣ ଲକ୍ଷ୍ୟ ରହିଛି? ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି? ବା ଏମିତି ନବୀନ ବାବୁଙ୍କୁ ଭଲ ପାଉଥିବେ ଜୀବନର ଶେଷ ପର୍ଯ୍ୟନ୍ତ, ନା ନବୀନ ବାବୁଙ୍କୁ ଆଉ କ'ଣ ମାନେ ମାଗିବେ ଆପଣ? କେବଳ କହିଛନ୍ତି ଯେ ଘରକୁ ଆସିବେ ନା ଆଉ କିଛି କହିବେ?
ନା, ଆଉ କିଛି ନାହିଁ। ଏ ଦେଖନ୍ତୁ, ମୁଁ ଯେତିକି ପାଇଛି CM sir, CM sir ହେଉଛନ୍ତି ମୋର ପରିଚୟ। CM sir ଯେଉଁ ଏଇ ପରିଚୟଟା ଦେଇଛନ୍ତି, CM ସାର୍ଙ୍କ ପରିଚୟ ଆଉ ସାରା ଓଡ଼ିଶାରେ ଯେଉଁ ମୁଁ ଯୁଆଡ଼େ ଗଲେ ମୋତେ ନାଁ ଧରିକି ଡାକି ଦେଉଛନ୍ତି ନା, ଏଇ ନବୀନ ଫ୍ୟାନ୍ ଆସିଲା, ନବୀନ ଫ୍ୟାନ୍ ଖଗେଶ୍ୱର ଆସିଲା ବୋଲି ଯେଉଁ ସମ୍ମାନ ଦେଉଛନ୍ତି, ସେଇଟା ମୋତେ ଆୱାର୍ଡ଼ ପାଇଲା ପରି ଲାଗୁଛି।
ଖଗାବାବୁ, ଆଉ ଗୋଟେ କଥା ହେଉଛି, ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ଏ ନେଇ ଚର୍ଚ୍ଚା ହେଇଛି ଯେ ଆପଣ ଲକଡାଉନ ସମୟରେ, ସଟଡାଉନ ସମୟରେ ଆପଣ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲନ୍ତି, ମାନେ ଆପଣଙ୍କୁ ଲକଡାଉନ ସଟଡାଉନ କିଛି ଆପଣଙ୍କୁ ଯାତ୍ରାରେ ବାଧା ସୃଷ୍ଟି କରେନି, ସେମିତି ଆପଣ ବୁଲନ୍ତି, ବିନା ହେଲମେଟରେ ବୁଲନ୍ତି। ବର୍ତ୍ତମାନ ତ ଆପଣ ହେଲମେଟ ପିନ୍ଧୁଛନ୍ତି ଆମେ ଯାହା ଦେଖୁଛୁ, ବିନା ହେଲମେଟରେ ବୁଲନ୍ତି, ଲକଡାଉନରେ ମଧ୍ୟ ବୁଲନ୍ତି। କେବେ ଟ୍ରାଫିକରେ ଆପଣ ଧରା ପଡ଼ିନାହାନ୍ତି ବା ଫାଇନ୍ ଦେଇନାହାନ୍ତି?
ଧରା ପଡ଼ିଛି ସବୁ। ପୋଲିସ ବାଲା ମୋତେ ବଞ୍ଚେଇଲେ। ପୋଲିସ ବାଲା ଆଜି ବଞ୍ଚେଇଛନ୍ତି ବୋଲି ମୋର ଏଇ ଲଭ୍ଟା ସକ୍ସେସ୍ ହେଇପାରିଲା। ନହେଲେ ମୁଁ ଯେତେବେଳେ 2018ରେ ଆସିଲି, ବିଜେପି ବାଲା ଏଇ ହିସାବର କରିଥିଲେ, ଯେଉଁଠିକି ଆଉ ଏଇ ଲଭ୍ କ'ଣ ମୋର ଅଧା ଲଭ୍ ରହିଗଲା ଅଧା ବାଟରେ।
ସେ ଯେଉଁ ପ୍ରୋଗ୍ରାମରେ ଆପଣ ଯାଇ ପହଞ୍ଚି ଯାଇଥିଲେ, କ'ଣ ହେଇଥିଲା ଟିକେ ସେଇ କଥା?
ସେଇଟା ବରୁଣେଇ ଥିଲା, ଖୋର୍ଦ୍ଧା ବରୁଣେଇ। CM PMଙ୍କ ପ୍ରୋଗ୍ରାମ୍ ଥିଲା, ପ୍ଲସ୍ CM ବି ସେଠାକୁ ସେଇ ଜାଗାକୁ ଯିବାର ଥିଲା। ଦୁଇ ଜାଗାରେ ପ୍ରୋଗ୍ରାମଟା ହେଉଥିଲା, ଗୋଟେ IIT ଆଉ ଗୋଟେ ବରୁଣେଇ। ତ ଦୁଇ ଜାଗାକୁ ତ ମୁଁ ଫାଷ୍ଟ ଆସିଛି। ଆଉ ସିଟି ବସ୍ କିଏ ବସିଛି? ଆମେ ଗାଁରେ ବସିଛୁ? ବସିନି। ବସିଲି ଭୁବନେଶ୍ୱରରୁ ଖୋର୍ଦ୍ଧାରେ ଓହ୍ଲେଇ ଦେଲା। ତ ତୁମେ କୁଆଡ଼େ ଯିବ? ଝଣ୍ଡା ଧରିଛି ଏଡ଼େ ବଡ଼ ବଡ଼, ପୁରା ଏତେ ବଡ଼ ଝଣ୍ଡା ଧରିଛି, ଲେଖା ହେଇଛି ନବୀନ my God my love my ID, କପାଳରେ ଲେଖା ହେଇଛି। ଦେଖିଥିଲେ ବି ଆମର ବିଜେପି ବାଲା ରୋଡ଼ ସାଇଡ଼୍ ସାଇଡ଼୍ରେ ବସିଛନ୍ତି, ତା ପଟୁଆର ଲାଗିଛି, ଫୁଲ ଫୁଟିଛି ସବୁଆଡ଼େ। ତ ମୁଁ ବଡ଼ ଶଙ୍ଖ ଧରି ଯେତେବେଳେ ଶଙ୍ଖ ନାଦ ପଡ଼ିଲା, ଏତେ ଉଲୁସ ତୁଲୁସ ହେଇଗଲା, ଓଲଟ ପାଲଟ ହେଇଗଲା ତାଙ୍କ ଭିତରେ। ତାଙ୍କ ଭିତରେ ଇଆଡ଼େ ସିଆଡ଼େ, ଆରେ ଶଙ୍ଖ ପଶି ଆସିଲା, ପଶି ଆସିଲା କହି ବସିଲେ। ତାପରେ ତ ପ୍ରୋଗ୍ରାମ ମାନଙ୍କରେ ଜାଣିଛ ସମସ୍ତେ କ'ଣ ସିମ୍ପୁଲ ଜେଣ୍ଟଲ।
ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା ବୋଲି ମଧ୍ୟ।
ଆକ୍ରମଣ ହେଲା, ଯାହା ଯାହା ଅବସ୍ଥା ସେଟା ଆଉ କ'ଣ କହିବି। ସେ ସବୁ ପର୍ସ, ପ୍ୟାଣ୍ଟ, ଚେନ୍ ଯାହା ଯାହା ଥିଲା, ଏଇ ମୋର ଏଇ ତାଙ୍କୁ ଏଇ ମୋର ଏଇଟାକୁ ବେଶୀ ରାଗ ଥିଲା, ଏଇଟା ଏତେ ପିସ୍ କଲେ କହନ୍ତୁନି ସାମ୍ନାରେ। ମାଲି ପଡ଼ିଲା, ମାଲି ପିନ୍ଧିଦେଲେ, ନେଇଗଲେ। ପ୍ୟାଣ୍ଟ ବି।
ଖଗାବାବୁ, ଆପଣ ଓଡ଼ିଶା
ସେ କହିଲେ, ଡାକ ତୋ ନବୀନକୁ କେମିତି ବଞ୍ଚେଇବ? ଆରେ ନବୀନ କ'ଣ ବଞ୍ଚେଇବେ? ବଞ୍ଚେଇବେ କ'ଣ? ମୋତେ ତ ବଞ୍ଚେଇବା ଲୋକ ସବୁବେଳେ ମୋର ସାଙ୍ଗରେ ଅଛନ୍ତି।
ନବୀନ ବାବୁ ବଞ୍ଚେଇ ପାରିଲେନି?
ନାଇଁ, ନବୀନ ବାବା ବଞ୍ଚେଇଲେ, ସାର୍ ବି ଫୋନ୍ କଲେ। ନାଇଁ, ସାର୍ଙ୍କ ପହଞ୍ଚିବା ଆଗରୁ ତ ଆମର ନାଥ ଅଛନ୍ତି ନା, ଜଗନ୍ନାଥ, ସାଇନାଥ ଘେରିକି ଧରିଛି ସବୁବେଳେ। ଏମାନଙ୍କର କୋପ ଦୃଷ୍ଟି ପଡ଼ିପାରିଲାନି ଯେତିକି ଆଉ ପଡ଼ିବା କଥା। ଲାଷ୍ଟ ଯେମିତି ଶେଷ ନିଶ୍ୱାସ ତ୍ୟାଗ ହେଇଯାଇଥାନ୍ତା, ସେମିତି ହେଇପାରିଲାନି। ପୋଲିସ ଭାଇମାନେ ବହୁତ ଦିଲ ସେ thank you, ଧନ୍ୟବାଦ। ପୋଲିସ ଭାଇମାନେ ସମସ୍ତେ ଲାଗିଗଲେ ଏବଂ ମୋତେ ତାଙ୍କ କବଳରୁ ରକ୍ଷା କରିଦେଲେ। ନହେଲେ ମୁଁ ଆଜି ଉପରେ ଲଭ୍ କରୁଥାନ୍ତି CM ସାର୍ଙ୍କୁ।
ହଁ, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ସ୍ମୃତି ଖଗାବାବୁଙ୍କ ଜୀବନ।
ସେଇଟା ସେଇ ଟାଇମ୍ଟା ଭାବିଲେ ଏବେ ବି ଏଇ ଭିତରକୁ କେମିତି ଲାଗୁଛି, ଗୋଟେ ଅଡ୍ ଫିଲ୍ ଲାଗୁଛି।
ଖଗାବାବୁ, ଆପଣ ଭୁବନେଶ୍ୱରରେ କେବଳ ମାନେ ଏମିତି ଗାଡ଼ିକି ଆପଣ ସଜେଇଛନ୍ତି, ବିଜେଡ଼ିର ଶଙ୍ଖ ଚିହ୍ନ ପୋଷ୍ଟର ମାରିଛନ୍ତି, ନବୀନ ବାବୁଙ୍କ ଫଟୋ ଅଛି, ଗାଡ଼ିକି ଆପଣ ଦେଖିଲେ ମାନେ ବିଜେଡ଼ି ବିଜେଡ଼ି ଆପଣ ଲାଗନ୍ତି। ବିଜେଡ଼ିକି ଯେହେତୁ ଭଲ ପାଉଛନ୍ତି, ମାନେ ଭୁବନେଶ୍ୱରରେ ଆପଣ କେଉଁଠୁ ପଇସା ପତ୍ର କେଉଁଠୁ ଆଣନ୍ତି, କେମିତି ଚଳନ୍ତି, ଗାଡ଼ିରେ କେମିତି ତେଲ ପକାନ୍ତି, ତା ମଧ୍ୟ ଅନେକ ସମୟରେ ଆପଣଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିଛି, ତା ଉତ୍ତରରେ କ'ଣ କହିବେ?
ଲଭ୍ ବ୍ଲେସିଂ ସାଇବାବା। ମୋ ପାଖରେ ଯେଉଁ ସାଇବାବାଙ୍କ, ଶିରିଡ଼ି ସାଇ ବାବାଙ୍କର ଯେଉଁ ବିଭୂତି ଅଛି, ସେଇ ବିଭୂତି ଯଦି ମୁଁ ମାଖିଲି, ଆଉ ଯଦି ଖାଇଲି, କୌଣସିଥିର ଅସୁବିଧା ଅଭାବ ରହିବନି। ଆଉ ସେମିତି ଆମ CM ସାର୍ଙ୍କ ଭଲ ପାଇବା ଯେଉଁ ଅଛନ୍ତି, ଲୋକେ ବହୁତ ଖୁସି ହେଉଛନ୍ତି, କେଉଁ କୌଣସିଥିର ଅସୁବିଧା ହେଉନି।
ଆଚ୍ଛା ଖଗାବାବୁ, ଓଡ଼ିଶାବାସୀକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଯେହେତୁ ନବୀନ ବାବୁଙ୍କ ଫ୍ୟାନ୍ କହିବେ, ମାନେ ଲୋକ ତ ଶୁଣିବେ।
ଜାଗରେ ଜାଗ, ଜାଗରେ ଜାଗ, ଯୁବ ଶକ୍ତି ଜାଗରେ, ଜାଗରେ ଜାଗ, ଓଡ଼ିଶାବାସୀ ଜାଗରେ, ଚାଲରେ ଚାଲ, ଚାଲରେ ଚାଲ ନବୀନଙ୍କ ସାଥିରେ। ରାତି ଦେଖ ପାହିଲାଣି, ଶଙ୍ଖ ଧ୍ୱନି ଶୁଭିଲାଣି, ନବୀନ ସୂର୍ଯ୍ୟ ଉଇଁଲା ଦେଖରେ। ଜାଗରେ ଜାଗ ଯୁବ ଶକ୍ତି ଜାଗରେ, ଜାଗରେ ଜାଗ ଓଡ଼ିଶାବାସୀ ଜାଗରେ, ଚାଲରେ ଚାଲ ନବୀନଙ୍କ ସାଥିରେ। ମନରେ ଭରି ଅନେକ ଆଶା, ଓଠରେ ଭରି ହସ, ଏ ମାଟି ଧୂଳି ଦେହରେ ବୋଲି ଆଗେଇ ଯିବା ଆସ।
ଖଗାବାବୁ,
ସ୍ୱାଭିମାନୀ ମନ ନେଇ ଯିବା ଆମେ ସାଥୀ ହୋଇ, ସୁନାର ଦିନ ଅଛି ତ ଭାଗ୍ୟରେ।
ଖଗାବାବୁ, ଯୋଉ ନବୀନ ବାବୁଙ୍କୁ ଆପଣ ଯୋଉ କହିଲେ ଚାଲରେ ଚାଲରେ ନବୀନ ବାବୁଙ୍କ ସାଥିରେ, ନବୀନ ବାବୁଙ୍କ ସାଥିରେ ଗଲେ କ'ଣ ହବ?
ଆଇଲା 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 ନବୀନ, ନବୀନ ବିଜୟ ରଥ। ଏ ଦେଖନ୍ତୁ, ବିଜୟ ଡେଭଲପମେଣ୍ଟର ଅନ୍ୟ ନାମ ନବୀନ, ନବୀନ। ନିଷ୍କପଟ ଆମର ନେତା ନବୀନ ବାବୁ ଜିନ୍ଦାବାଦ ଜିନ୍ଦାବାଦ। କଥା କମ୍ କାମ ବେଶୀ, ନବୀନ ସାର୍ ଜିନ୍ଦାବାଦ। Point to point noted millet, ଯାହା କହିବେ ତାହା କରିବେ।
ଖଗାବାବୁ, ଏ ଗୀତ ସବୁ କୋଉଠୁ? ଖଗାବାବୁ, ଏ ଗୀତ
ସଦା ସତ ଗୁଣ, ଉତ୍କଳ ଜନନୀରତ ସିଏ ଅଲିଅଲ ପୁଅ, ବିଜୁ ବାବୁଙ୍କର ସୁଯୋଗ୍ୟ ସନ୍ତାନ।
ଖଗାବାବୁ, ସମୟ କମ ଅଛି, ଆମେ କାର୍ଯ୍ୟକ୍ରମକୁ ସାରିବା। ଖଗାବାବୁ, କାର୍ଯ୍ୟକ୍ରମ ସାରିବା ଯେ
ନବୀନ ମହାନ। କାହିଁ ସାରିବ ତୁମେ, ଟାଇମ ହେଇନ, ଆଗକୁ ଯାଇ ଦିଅ ନବୀନ ଲବ ଛେନ।
ଟାଇମ ହେଲାଣି ଖଗାବାବୁ, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାର ସମୟ ବର୍ତ୍ତମାନ। ଯେ ଯୋଉ ନବୀନ ବାବୁଙ୍କ ସାଥିରେ ଗଲେ କ'ଣ ହବ? କାହିଁ ଲୋକ ନବୀନ ବାବୁଙ୍କ ସାଥିରେ ଯିବେ?
ବର୍ଷର ଲଭ୍ରେ ଏଇ ସର୍ଟ ଫର୍ଟ ଟାଇମ୍ରେ ହେବନି, ଆମର ବହୁତ ଲମ୍ବା ଇନିଂସ ଚାଲିବ। ଆହୁରି ଅପେକ୍ଷା କର, ଆଗେ ଆଗ ଦେଖो होता है क्या, होता है क्या। ବହୁତ ଲମ୍ବା ଇନିଂସ ଅଛି। ମୁଁ ତ୍ରିଦେବ ଜଗନ୍ନାଥ, ସାଇନାଥ, ନବୀନନାଥ, ମୁଁ ଦୁଇ ନାଥଙ୍କୁ ତ ସବୁବେଳେ ପ୍ରାର୍ଥନା କରୁଛି କି ଆମ ନବୀନ ସାର୍ଙ୍କୁ ସବୁବେଳେ ସୁସ୍ଥ ସବଳ ଏବଂ ହ୍ୟାଣ୍ଡସମ୍ ରଖିଥାନ୍ତୁ, ଆଉ ତାଙ୍କୁ ମୋର ଆୟୁଷ ବି CM ସାର୍ଙ୍କୁ ଦେଇଦିଅନ୍ତୁ, ଆଉ ଆମେ ଏମିତି ସ୍ୱଚ୍ଛ ନିର୍ମଳ ସୁଶାସନ ଆମେ ଆହୁରି ବହୁତ ବର୍ଷ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଖଗାବାବୁ, ଆମ ସହିତ ଆଲୋଚନାରେ ବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏତିକିରେ ହବନି, ଗୀତ ହବ, ଗୀତଟେ ହବ।
ସମୟ କମ ଅଛି ଖଗାବାବୁ, କାର୍ଯ୍ୟକ୍ରମକୁ ସାରିବା।
ନାଇଁ, ଗୀତଟେ ହବ। दिल में हो तुम, सांसों में तुम, किडनी में भी हो तुम, I love Naveen Naveen, Odisha love Naveen Naveen, my love Naveen Naveen, my family Naveen Naveen। Naveen सिर्फ नाम नहीं है, ब्रांड है। I love you Naveen sir, my heart beat for Naveen sir। ମୋର ସବୁକିଛି ନବୀନ ସାର୍, ମୋର ପରିବାର ନବୀନ ସାର୍।
ବହୁତ ବହୁତ ଧନ୍ୟବାଦ ଖଗାବାବୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ରୀଯୁକ୍ତ ଖଗେଶ୍ୱର ଦେହୁରୀ, ନବୀନ ବାବୁଙ୍କର ଜଣେ ବଡ଼ ଫ୍ୟାନ୍ ଏବଂ କଥାରେ କହୁଥିଲେ ଯେ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ବା ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକଙ୍କ ପ୍ରତି ଥିବା ଭଲ ପାଇବା ସେମିତି ଅତୁଟ ରହିବ। ଏବଂ ଗୋଟିଏ ଅନୁରୋଧ କରିଛନ୍ତି ନବୀନ ବାବୁଙ୍କୁ, ତାଙ୍କ ଘରକୁ ଆସିବେ ଏବଂ ଭକ୍ତଙ୍କୁ ଦେଖାଦେବେ ଭଗବାନ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।